ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପୁଣି ବଢ଼ିଲା ଗ୍ୟାସ ଦର। ଅର୍ଥାତ୍ ଆପଣମାନେ ଜାଣିଥିବେ, ସେପ୍ଟେମ୍ବର ମାସ ଯେତେବେଳେ ଆରମ୍ଭ ହୋଇଥିଲା ସେତେବେଳେ ମଧ୍ୟ ଗ୍ୟାସ ଦରରେ ବୃଦ୍ଧି ଘଟିଥିଲା, ଯାହାଫଳରେ ରେଷ୍ଟୁରାଣ୍ଟ ହଉ ବା ହୋଟେଲ ହଉ ସେ ସବୁଥିରେ ଗ୍ୟାସ ଦର ବୃଦ୍ଧି ଯୋଗୁଁ ଖାଦ୍ୟ ରେଟ୍ ମଧ୍ୟ ଫୁଡର ପ୍ରାଇସକୁ ମଧ୍ୟ ସେମାନେ ବୃଦ୍ଧି ଘଟାଇଥିଲେ। ଏବଂ ଯେତେବେଳେ ଅକ୍ଟୋବର ମାସ ଆସିଲା, ଅକ୍ଟୋବର 1ରୁ ଏହି ଦର ମଧ୍ୟ ପୁଣି ବୃଦ୍ଧି ଘଟିଛି। ଗତ ସେପ୍ଟେମ୍ବର ମାସରେ ଏହା 39 ଟଙ୍କା ବୃଦ୍ଧି ଘଟିଥିଲା ଏବଂ ଏବେ କଥା ଆମେ ଯଦି କହିବା, ଅକ୍ଟୋବର ମାସ କଥା ଆମେ ଯଦି କହିବା, ଅକ୍ଟୋବର ମାସରେ ଯେମିତିକି କମର୍ସିଆଲ ଗ୍ୟାସ ଦରରେ ପୁଣି ବୃଦ୍ଧି ଘଟିଛି, ଏଲପିଜି ସିଲିଣ୍ଡରରେ ବୃଦ୍ଧି ଘଟିଛି। ତେବେ ଯଦି କହିବା, ପୁଣି ବଢ଼ିଛି ଗ୍ୟାସ ସିଲିଣ୍ଡର ଦର। ଅଏଲ ମାର୍କେଟିଂ କମ୍ପାନୀ ଗ୍ୟାସ ଦରରେ ପରିବର୍ତ୍ତନ କରିଛି। ଅର୍ଥାତ୍ 19 କିଲୋଗ୍ରାମ ଗ୍ୟାସ ଯେମିତିକି କମର୍ସିଆଲ ଏଲପିଜି ସିଲିଣ୍ଡରର ଦାମ ବୃଦ୍ଧି ପାଇଛି। ସିଲିଣ୍ଡର ପିଛା ଏହା 48.50ରୁ 50 ଟଙ୍କା ଯାଏ ବୃଦ୍ଧି ପାଇଛି। ସେହିପରି ଏହି ବର୍ଦ୍ଧିତ ଦର ଲାଗୁ ହେବା ପରେ ବର୍ତ୍ତମାନ ଦିଲ୍ଲୀରେ 19 କିଲୋଗ୍ରାମ ଏଲପିଜି ଗ୍ୟାସ ସିଲିଣ୍ଡରର ମୂଲ୍ୟ 1740 ଟଙ୍କା ପହଞ୍ଚିଛି। ସେହିପରି ବର୍ଦ୍ଧିତ ଦର ଲାଗୁ ହେବା ପରେ ମୁମ୍ବାଇରେ ମଧ୍ୟ କମର୍ସିଆଲ ଗ୍ୟାସ ସିଲିଣ୍ଡର ପିଛା ଦର ବୃଦ୍ଧି ପାଇଛି। ମୁମ୍ବାଇରେ ଏହା 1692.50 ଟଙ୍କାକୁ ବୃଦ୍ଧି ପାଇଛି। କୋଲକାତା କଥା ଆମେ ଯଦି କହିବା, କୋଲକାତାରେ ମଧ୍ୟ ଦର ବୃଦ୍ଧି ପାଇଛି। କୋଲକାତାରେ ଏହା 1850.50 ଟଙ୍କା ଏବଂ ଚେନ୍ନାଇ କଥା ଆମେ ଯଦି କହିବା, ଚେନ୍ନାଇରେ 1930 ଟଙ୍କା ବୃଦ୍ଧି ପାଇଛି। 1930 ଟଙ୍କା ବର୍ତ୍ତମାନ ହୋଇଛି ଗ୍ୟାସ ସିଲିଣ୍ଡର। କମର୍ସିଆଲ ଗ୍ୟାସ ସିଲିଣ୍ଡର ଦାମ ବଢ଼ିବା ଯୋଗୁଁ ରେଷ୍ଟୁରାଣ୍ଟ, ହୋଟେଲ, ସେ ଢାବା ହେଉ ବି ଖାଇବା ମହଙ୍ଗା ମଧ୍ୟ ହେବ। ତେବେ ଏହା ପୂର୍ବରୁ ମଧ୍ୟ ସେପ୍ଟେମ୍ବର ମାସ 1ରେ 19 କିଲୋଗ୍ରାମ ଏଲପିଜି ସିଲିଣ୍ଡରରେ ବୃଦ୍ଧି ଘଟିଥିଲା, ଏହା 39 ଟଙ୍କା ବୃଦ୍ଧି ପାଇଥିଲା। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।